ବହୁ ଚର୍ଚ୍ଚିତ ମହିଳା କନେଷ୍ଟବଳ ଶୁଭାମିତ୍ରା ସାହୁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତକୁ ରିମାଣ୍ଡରେ ନେଇଛି ପୋଲିସ। ଯାହାକୁ ନେଇ ଦୀପକଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଭଉଣୀ ପ୍ରତିକ୍ରିୟା ରଖିଛନ୍ତି। ପୋଲିସ ଉପରେ ସେ ଭରସା ରଖିଛନ୍ତି। ପୋଲିସ ତାଙ୍କ ପରିବାରକୁ ସାହାଯ୍ୟ କରୁଛନ୍ତି। ରିମାଣ୍ଡରେ ଗଲେ ତଦନ୍ତ ପ୍ରକ୍ରିୟା ତ୍ୱରିତ ହେବ, ତାଙ୍କ ପରିବାରକୁ ନ୍ୟାୟ ନିଶ୍ଚିତ ମିଳିବ ବୋଲି କହିଛନ୍ତି ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ୍। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର କେସ୍ ନେଇ ହେବ ଖୋଳତାଡ଼। ଦୁର୍ଘଟଣା ନୁହେଁ, ବରଂ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ।
ତଦନ୍ତ ତ ଚାଲିଛି, ଆଉ ଆଜି ଯାହା ନ୍ୟୁଜ୍ରୁ ଆମେ ଜାଣିବାକୁ ପାଇଲୁ ଯେ ତାକୁ ରିମାଣ୍ଡରେ ଆଣିଛି ଖୁଣ୍ଟୁଣି ପୋଲିସ, ଆଉ ତାଠୁ କିଛି ତଥ୍ୟ ପଚରା ଉଚରା କରାଯାଉଛି। ଯାହା ସଠିକ୍ ତଥ୍ୟ ନିହାତି ମିଳିବ। ନିହାତି ଭାବରେ ପୋଲିସ ଆମ ସାଥିରେ ଅଛି ଆଉ ଆମକୁ ସହଯୋଗ ଯଥେଷ୍ଟ କରୁଛି, ତେଣୁ ଆମକୁ ନିହାତି ଭାବରେ ନ୍ୟାୟ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।